ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଗିଧିଘାଟି ପଞ୍ଚାୟତର ଗୟଳକଟା ଗାଁ। ଆଜି ବି ଗାଁର କାକଡ଼ାଘୁଟୁ ସାହିଟି ଯେପରି ଅନ୍ଧାରୀ ମୂଲକରେ ରହିଯାଇଛି। ବ୍ଲକ କାର୍ଯ୍ୟାଳୟରୁ 8 କିଲୋମିଟର ଓ ପଞ୍ଚାୟତ କାର୍ଯ୍ୟାଳୟରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ତଥାପି ପ୍ରଶାସନିକ ଅଧିକାରୀ ଓ ନେତାମାନଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏ ଗାଁ। ନା ଅଛି ରାସ୍ତା, ନା ଅଛି ଆଲୁଅ ବ୍ୟବସ୍ଥା। ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ସନ୍ତୋଷଜନକ ନୁହେଁ। ସବୁଦିନିଆ ରାସ୍ତାଟିଏ ନଥିବାରୁ ଆପାତକାଳୀନ ସମୟରେ ରୋଗୀ ତଥା ପ୍ରସୂତିମାନଙ୍କୁ ଖଟରେ ନେବା ଆଣିବା କରିବାକୁ ହୁଏ। କାରଣ ଏହି ଗାଁକୁ କୌଣସି ଗାଡ଼ି ମଟର କିମ୍ବା ଆମ୍ବୁଲାନ୍ସ ଯିବା ସମ୍ଭବ ନୁହେଁ। ସାମାନ୍ୟ ବର୍ଷା ହେଲେ ରାସ୍ତା କାଦୁଅ ପଚପଚ।
ରାସ୍ତା ବହୁତ ଅସୁବିଧା ଅଛି, ମାନେ ଯିବା ଆସିବାର। ଟିକିଏ ବର୍ଷା କଲେନି ଛୁଆ ବି ଯାଇ ହେଉନାହିଁ, ବଡ଼ ଲୋକ ବି ଯାଇ ହେଉନାହିଁ। ଆଉ ଆମର ଅସୁବିଧା ଅଛି ସେଇଟା। ଆଉ ଯେଉଁମାନେ ବେମାର ପଡ଼ିଲେ ତାକୁ ବି ନିଆ ହେଇପାରୁନାହିଁ, ମାନେ ଆମ୍ବୁଲାନ୍ସ ବି ଆସେ ନାହିଁ। ଆମର 5-10 ମିଟର ଜାଗାକୁ ଖଟରେ ବୋହିକିରି ନେଇଯାଉ, ନେଇଯାଇକିରି ହେଲେ ଯାଇ ମାନେ ଆମ୍ବୁଲାନ୍ସକୁ ପହଞ୍ଚି ହେଉଛି।
ହଁ, ଏଇ ରାସ୍ତା ରୁସ୍ତା ନା ଭଲ ନାଇଁନି, ଏଇ ଛୁଆ ପିଲା ନାଇଁ ପଢ଼ି ପାରୁଛନ୍ ସେ ଲାଗି। ଆଉ ଏଇ ଆମ୍ବୁଲାନ୍ସ କିଛି ନାଇଁ ଆସିପାରୁଛି, ବହୁତ ଅସୁବିଧା ହେଉଛୁ। ସେଇ ପାଇଁ ଟିକେ ଆମର ଏଇ ରାସ୍ତା ରୁସ୍ତା, ଲାଇନ୍ ଲୁଆନ୍, ଏଇ ସ୍କୁଲ ପାଇଁ ସେ ବ୍ୟବସ୍ଥା କରିଦେବ ହେଲେ ବହୁତ ଭଲ।
ଖରାପ ରାସ୍ତା ଯୋଗୁଁ ସ୍କୁଲ ଯାଇ ନପାରି ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଆଦିବାସୀ ଛାତ୍ରଛାତ୍ରୀ। ଆଲୁଅ ବ୍ୟବସ୍ଥା ଏଠି ସାତ ସପନ। ବହୁ ଆନ୍ଦୋଳନ ପରେ ଗାଁରେ ଯଦିଓ ଟ୍ରାନ୍ସଫର୍ମର ବସିଲା, 3 ବର୍ଷ ବିତିଗଲା, ହେଲେ ଜଳିଲା ନାହିଁ ବତି। ଘରେ ଲାଗିଥିବା ମିଟର ଓ ମେନ୍ ସୁଇଚ୍ ବି ଖରାପ ହେବାକୁ ବସିଲାଣି। ପାହାଡ଼ ବଣ ଘେରା ଏହି ଗାଁକୁ ଭଲ ରାସ୍ତା ଓ ଆଲୁଅ ବ୍ୟବସ୍ଥା ନଥିବାରୁ ଅନେକ ଛାତ୍ରଛାତ୍ରୀ ଅଧାରେ ପାଠ ପଢ଼ା ଛାଡ଼ି ଦେଇଛନ୍ତି।
ପରୀକ୍ଷା ଦେବାର ବେଳେ ବି ବହୁତ ସେଇ ବର୍ଷା ଗୁଡ଼ା ଆସିଲା, ପବନ ଗୁଡ଼ା ବହୁତ, ବିଜୁଳି ବହୁତ ମାରିଲା। ସେଥିପାଇଁ ଆମର ସେଇ ପରୀକ୍ଷା ଯିବାର ବେଳେ ବି ସେଇ ଟାଇମ୍ରେ ହିଁ ସେଇ ବର୍ଷା କରୁଛି, ସେଥିପାଇଁ ଆମେ ପରୀକ୍ଷା ବି ଦେଇପାରୁନାହାନ୍ତି। ସେଥିପାଇଁ ସମସ୍ତେ ଏମିତି ସେ ପାଠ ପଢ଼ା ଛାଡ଼ି ଦେଉଛନ୍ତି। ମୁଁ ବି ସେଥିପାଇଁ ଛାଡ଼ିଦେଲି ସାର୍।
କିଛି ଅଲଗା ବାସ୍କେ ଏଠେ ଆମର କାକଡ଼ା ସାହିରେ ବହୁତ ଅସୁବିଧାରେ ଅଛୁ। ରାସ୍ତା ବି ଏଠି ଭଲ ନାହିଁ, ରାସ୍ତା ବି ବହୁତ କାଦ। ତାପରେ ଆମର କରେଣ୍ଟ ବି ନାହିଁ। 3 ବର୍ଷ ହେଲା, ମାନେ ଖୁଣ୍ଟାଟା ଗାଡ଼ି ଦେଇଛନ୍, ମାନେ କରେଣ୍ଟ ଆସୁନାହିଁ।
ଏହିସବୁ ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ବାରମ୍ବାର ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ।
ଆମର ସେ କାକଡ଼ା ସାହିରେ ରାସ୍ତା ନାହିଁ ସାର୍, ଆଠୁଏ ପର୍ଯ୍ୟନ୍ତ କାଦ ଅଛି। ଆଉ ଯଦି ଯିଏ ଜ୍ୱର ଫର ହେଲା, ତାହେଲେ ତାକୁ ବୋହି ନେଇକରି 1 କିଲୋମିଟର ଦୂର ପର୍ଯ୍ୟନ୍ତ ରୋଡ଼କୁ ବାହାରିଲେ ଯାଇ ସେ ଆମ୍ବୁଲାନ୍ସରେ ବସାଇ ପାରିବେ, ଗାଡ଼ି ଆସିପାରିବ ନାହିଁ ଘରକୁ। ତ ସାଇକେଲ ମୋଟର ସାଇକେଲ ବି ଯିବାର ଅସମ୍ଭବ, ସେ କେତେ କାଦ ଅଛି।
ଆମର ପ୍ରପୋଜାଲ୍ ତ ସେମାନେ ଦିଆ ହେଇଥିଲା। ରାସ୍ତାରେ ହେଇଯିବ ଏଇ ଲକଡାଉନ୍ ସରିଲେ ମୁଁ କହିଦେବି ସେମାନଙ୍କ ପାଇଁ ସବୁ ସୁବିଧା। ଲକଡାଉନ୍ ଯୋଗୁଁ ସେ କାମ ଗୁଡ଼ା ସବୁ ଅଟକି ଯାଇଛି।
ଏନେଇ ଆମେ ଉପଜିଲ୍ଲାପାଳ ଓ ବିଡିଓଙ୍କୁ ଯୋଗାଯୋଗ କରିବାରୁ କରୋନା ସମୟରେ ପ୍ରତିକ୍ରିୟା ଦେବାକୁ ସେମାନେ ମନା କରିଦେଇଥିଲେ। ତେବେ ଆଉ କେତେ ବର୍ଷର ଅପେକ୍ଷା ପରେ ଗାଁରେ ପଡ଼ିବ ବିକାଶର ପାଦଚିହ୍ନ, ସେ ନେଇ ଅପେକ୍ଷାରେ ଗ୍ରାମବାସୀ। ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।